ଗାଁକୁ ମାଡ଼ି ଆସିଛି ବିପଦ। ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ିବାରେ ଲାଗିଛି। କେହି କାହାକୁ ବଞ୍ଚେଇ ପାରୁନାହାନ୍ତି। ପୁରା ଗାଁରେ ଖେଳିଯାଇଛି କୋକୁଆ ଭୟ। କେହି କୁଆଡ଼େ ବାହାରି ଯିବା ପାଇଁ ସାହସ କରୁନାହାନ୍ତି। ଯାହା ଘରେ ଦେଖିବ ରୋଗୀ ପଡ଼ିଛନ୍ତି, ଆଉ ସମସ୍ତେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଗାଁରେ ଦୀର୍ଘ ଦିନ ହେଲା ଝାଡ଼ା ବାନ୍ତି ବ୍ୟାପି ରହିଥିବା ଭଳି ଏବେ ଲୋକେ ଆତଙ୍କିତ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାକାର ଲୋକମାନେ ମେଡିକାଲ ଯିବା ବଦଳରେ ଝଡ଼ା ଫୁଙ୍କା ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ଯାହାଫଳରେ ଏକା ସାଙ୍ଗରେ ଚାଲିଯାଇଛି 5 ଜଣଙ୍କର ଜୀବନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆସିକା ବ୍ଲକ ବାଲିସିରିରେ। ପଞ୍ଚାୟତ କେ ସୁନ୍ଦରାପଲ୍ଲୀ ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ହରିଜନ ସମାଜଠାରୁ ଟିକିଏ ଦୂରରେ ଥିବା ଏହି ଗ୍ରାମରେ ଲୋକ ସାମାନ୍ୟ ଗାଉଁଲିଆ। ଗାଁରେ ପିଇବା ପାଣି ପାଇଁ ଦୁଇ ସୋଲାର ଟାଙ୍କି ରହିଛି, ହେଲେ ତାହା ଏବେ ଅଚଳ ହୋଇପଡ଼ିଛି। ଏପଟେ ଗାଁରେ ଥିବା ନଳକୂପ ଚାରୋଟି ମଧ୍ୟରୁ ଦୁଇଟି ଅଚଳ ରହିଛି। ତେଣୁ ଗାଁର ଲୋକେ ବାଧ୍ୟ ହୋଇ ଗାଁରେ ଥିବା ଏକ ପଥର କୂଅରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ତେଣୁ ସେହି ପାଣି ବ୍ୟବହାର କରି ଏପରି ଝାଡ଼ାବାନ୍ତି ବ୍ୟାପୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଏବେ ଏହି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଛି।
ସାଙ୍ଗେ ସାଙ୍ଗେ ଆଜି ରାତିରେ ସେମିତି ହେଲେ ସକାଳ ହେଲାଠୁ ଏତେ ହେଇଯାଉଛନ୍ତି ଆଉ ଲୋକ ଯାକ ମରିଯାଉଛନ୍ତି ଆଉ।
ଝାଡ଼ା ବାନ୍ତି ଝାଡ଼ା ହେଉଛନ୍ତି, ମେଡ଼ିକାଲ ନେଉନୁ ବେଶୀ ସାଙ୍ଗେ ତ ହେଇଯାଉଛନ୍ତି। ସେଠି ସେ ନେଇକି ମେଡ଼ିକାଲରେ ରଖୁଛନ୍ତି। ଡାକ୍ତରମାନେ କହୁଛନ୍ତି, ହଁ, ଟିକେ ଭଲ ହେଇଗଲାଣି, ଧରିକିରି ଘରକୁ ଯାଅ। ଘରକୁ ଆଣିଲା ପରେ ପୁଣି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଲା ଅଛି, ଆଉ ନାଇଁ, ଦେଖିବୁନି ଆଉ।
ତେବେ ଆଜି ମଧ୍ୟ ଗ୍ରାମର 3 ଜଣ ଶିଶୁ ଆକ୍ରାନ୍ତ ହୋଇ ପ୍ରଥମେ ବାଲିସିରା ଓ ପରେ ଆସିକା ଉପଖଣ୍ଡ ମେଡିକାଲକୁ ଯାଇଛନ୍ତି। ପୁଣି ପୂର୍ବରୁ ମଧ୍ୟ 3 ଜଣ ବ୍ରହ୍ମପୁର ମେଡିକାଲରେ ବେଡ୍ରେ ଅଛନ୍ତି। ଏହି ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ଭଳି ଗତକାଲି 20 ବର୍ଷୀୟ ଗ୍ରାମର ସଙ୍ଗୀତା ମଲ୍ଲିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଗାଁରେ ଖେଳିଯାଇଛି ଭୟର ବାତାବରଣ।
ନାଇଁ, ବାଲେଶ୍ୱରରେ ନେଇନି ଆଜ୍ଞା, ସେଇଟା ଝାଡ଼ା ଫୁଙ୍କା କରିଥିଲେ।
ଝାଡ଼ା ଫୁଙ୍କା କୋଉଠି କଲେ?
ଗଲେ କରିଥିଲେ ଆଜ୍ଞା, ଏ ଯେଉଁ ହାଇ ସ୍କୁଲ ପାଖରେ।
ତାପରେ ମେଡିକାଲକୁ ନେଲା ପରେ ମେଡିକାଲରେ ଦେଖେଇଲ?
ମେଡ଼ିକାଲରେ ଦେଖେଇଲୁ।
ତାପରେ କ'ଣ ହେଲା?
ତାପରେ ଆଜ୍ଞା ତିନିଟା ସାଲାଇନ୍ ଦିଆହେଇଥିଲା। ତିନିଟା ସାଲାଇନ୍ ଦେଲେ ପ୍ରାୟ। ତାପରେ ମୋତେ କହିଲା ଝାଡ଼ା ଦେଖେଇଲା, ମୁଁ ନେଲି ଆଜ୍ଞା, ତିନି ଥର ଟେକିକି ନେଲି ଆଙ୍ଗୁଳା କରିକିରି, ତିନି ଥର ଯାକ ଭଲରେ ଆସିଲେ। ଚତୁର୍ଥ ବେଳକୁ ନେଲା ଆସି ଆଜ୍ଞା, ସେ ବାହାତରେ ଆଜ୍ଞା ଆଖି ନୋଡ଼ ଦେଲେ, ଜୀବନ ସରିଗଲା।
ଏପଟେ ଖବର ପ୍ରସାରଣ ପରେ ଗାଁରେ ବାଲିସିରା ମେଡିକାଲରେ ଏକ ଡକ୍ଟର ଟିମ୍ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ମେଡିସିନ ବିତରଣ କରିଛନ୍ତି। ଗାଁର ଲୋକେ ଯେଉଁସବୁ ସ୍ଥାନରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି, ତାର ନମୁନା ମଧ୍ୟ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଗାଁରେ ଡକ୍ଟର ଟିମ୍ ବି ରହିବା ସହ ଆକ୍ରାନ୍ତଙ୍କୁ ମେଡିକାଲ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଖବର ପାଇ ଆସିକା ବିଡିଓ ଗାଁରେ ପହଞ୍ଚି ଗ୍ରାମର ଲୋକଙ୍କୁ ଝଡ଼ାଫୁଙ୍କା ଉପରେ ବିଶ୍ୱାସ ନ କରି ସଙ୍ଗେ ସଙ୍ଗେ କୌଣସି ଅସୁବିଧା ହେଲେ ମେଡିକାଲକୁ ଯିବା ପାଇଁ ସଚେତନ କରିବା ସହ ପାଣି କୂଅରୁ ବ୍ୟବହାର ନ କରିବା ପାଇଁ କହିଛନ୍ତି। ଏହା ସହ ଗାଁ ଲୋକଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଜାଣିଲି ଯେ ବର୍ତ୍ତମାନ କେହି ଏମିତି ପ୍ରପୀଡ଼ିତ ନାହାନ୍ତି। ଯଦି ଏମିତି ହୁଏ, ଟିମ୍ ବର୍ତ୍ତମାନ ସଜାଗ ଅଛନ୍ତି, ତାଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏବେ ପରିସ୍ଥିତି ଠିକ୍ ଅଛି।
ପାନୀୟ ସୋର୍ସରୁ ଜଳର ନମୁନା ସଂଗ୍ରହ କରିକି ପଠାଇବା ପାଇଁ ବୋଲି। ଆଉ ଯେହେତୁ ଗୋଟେ ଗାଁରୁ ଆମର ମୋର୍ ଦେନ୍ 3 ଜଣ ଗୋଟେ ଥର ଆକ୍ରାନ୍ତ ହେଇକି ଆସିଛନ୍ତି, ସେଇଥିପାଇଁ ଆମେ ଗାଁଟାକୁ ଟିକେ ଅଧିକ ଫୋକସ୍ କରୁଛୁ।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।